ଆରୁ ଫିର୍ ଏନ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି ତ ଭାଇ ସବକେ ସବ୍ ଦେଖି ନଉଥିଲେ ଭାଇ। ଯେବେ ବି ଆମ ଗଙ୍ଗାରାମ ଇନ ବଜାର ଗାଇବ, ଡିସକାଉଣ୍ଟ ଅଛି ଆମ ଚ୍ୟାନେଲର ନାଁ ଧରଲେ। ତ କିଛି ଏନ୍ତା। ଆରେ ଏଠି କମ୍ ଭିଡ଼ କେଁ ବୋଲଛେ? ବେଲ ଦୁଲା ଘିନବାର ସରିଗଲା, ଏବେ କାଣା ଘିନବା? ଆଉ କିଛି ଦେଖ ଏନ୍ତା କିନା ଆମର ଘରେ ଟିଭି ଦେଖସୁଁ ଆଉ ଇନ ସବେ ଲୋକ ଇନ ବସି ବୁସା କିନା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣ ମାନକେ ଗୋଟେ ନୂଆ ଭ୍ଲଗ ନେ। ସୋ ଗାଇସ୍, ଆଜିର ଭିଡ଼ିଓ ନେ ବହୁତ ହି ଖତରନାକ ଭ୍ଲଗ ହବା। ଆଉ ଆଜି ହଉଛି ବଜାର ଟିକେ କରି ଯିବାର ଅଛି, ତ ବଜାର ନେ ଭ୍ଲଗ କର୍ମା ଆଉ ଦେଖମା ଆମର ଗାଁ ନେ ଏଇ ଟାଇପ୍ର ଯଦି ଭ୍ଲଗିଂ କଲେ ଲୋକ କେ କାଣା ରିଆକ୍ସନ୍ ହେସି ସେଟା ବି ତମେ ଦେଖି ପାରବ। ତାର ସାଙ୍ଗେ ସାଙ୍ଗେ ଖରା ବି ଟିକେ ଟିକେ ଦଉଛି। ଆଉ ଏବେ ଟାଇମ୍ ହେଇ ସାରିଲାନ ଭାଇ, 1 ବାଜି ସାରିଲାନ, 1 ବାଜି ସାରିଲାନ। ଆଉ ଆଜି ମୁଇଁ ଭ୍ଲଗଟା ଷ୍ଟାର୍ଟ କରୁଛେ 1 ବାଜଲାକେ। ଏବେ ହିଁ ଆମେ ଇଆଡ଼ୁ ବଜାର ଯିମା। ତାପରେ ଆଜି ଗୋଟେ ମାର୍କେଟ ନା ଗୋଟେ ଆମର ସେ ଦାଦି ଲାଗ୍ସି, ଦାଦି ମାନଙ୍କର ତାଙ୍କର ମା ଖରାପ ହେଇଯାଇଥିଲେ, ତ ତାଙ୍କର ବର୍ଷକିଆ ଅଛି, ତ ସେଥିଲାଗି ମା ସେନକେ ଯିବା। ଆଉ ମାକେ ଛାଡ଼ି ଦେଇ ମାର୍କେଟ ନେ ଆମ କାକି ଘର ପାଖେ, ଆଉ ଆମେ ଯିମା ବଜାରକେ। ଆଉ ବଜାରରେ ବି ଟିକେ ବ୍ଲଗ କର୍ମା। ଲାଜ ତ ନିଜକେ ବି ଲାଗ୍ସି, ହେଲେ ଫିର୍ ବି ଦେଖମା ରିଆକ୍ସନଟା କାଣା ହବା। ରିଆକ୍ସନ ମତଲବ ବ୍ଲଗିଂ ଟିକେ କର୍ମା, ଦେଖାବି ତମକେ କଲମପୁର ବଜାର ବି ଦେଖାମି, ଆଉ ଘରକେ ଆମା କାଣା ବହୁତ କିଛି ହବା ବ୍ଲଗିଂ ନେ। ତ ବ୍ଲଗ କେ ଦେଖ, ଏନ୍ଜୟ କର। ସୋ ଗାଇଜ, ଏବେ ଆମେ ବଜାର କେ ନିକଲି ସାରନୁ ନା। ଦେଖ ଆମା ହେଦି ନା ଆମା ଯିବା ସେ ପଡ଼ାକେ, କାଣା ଅଛି ନା ଶ୍ରାଦ୍ଧ ଅଛି ବର୍ଷକିଆ ଯେନ୍ଟା କି, ତ ସେନକେ ଯିବା ଆମା। ଆରୁ ମୁଇଁ ଯିବି ଡାଇରେକ୍ଟ ବଜାରକେ, ତ ଛାଡ଼ିଦେବି ଆମ କାକି ଘର ପାଖେ, ଆଉ ମୁଇଁ ତାପରେ ନିକଲିବି ବଜାରକେ। ତ ଯିମା ଡାଇରେକ୍ଟ ଫାଷ୍ଟ ବାଇକ୍ ତ ମୁଇଁ ନିଜେ ଚଲାବି, ତ ସୁଟିଂଟା ନାଇଁ କରି ଡାଇରେକ୍ଟ ଯାଇକିନା ସେନକୁ ଭେଟମା। ସୋ ଗାଇସ୍, ଏଇଟା ହଉଛି କଲମପୁର ବଜାର। ଆଉ ଦେଖୁଥିବ ଆଜି ହଉଛି ପୁରା ଟିକେ ଛିନା ଛିନା। ଆଜି ଟିକେ କମ୍ ଭିଡ଼ କେଁ ବୋଲଛେ? ଆଜି ଟିକେ କମ୍ ଭିଡ଼ ଅଛି ଯାହା ହେଲେ ବି। ତ ଚାଲ ମୁଇଁ ତମକେ ଗଙ୍ଗାର ଦୋକାନ ବି ଦେଖଉଛେ। ଆର୍ ଆଗେ ହେନ ବଜାର ବସୁଥିଲା ଯେ ହେନ ଜୋର ଏଇଟା ରହୁଥିଲା। ତ ଦେଖୁଥିବ କଲମପୁରର ବଜାର କେତେ ଏତ୍କି ଭିଡ଼, ଖରା ଟିକେ ବି ହଉଛେ ଆଉ ତା ଶୀତଲା ବି ହଉଛେ। ଆରେ ଗଙ୍ଗା ଗଙ୍ଗା, ଆରେ ଗଙ୍ଗାରୁ ଗଙ୍ଗାରାମ, ଏ ବାବୁ ଦେଖୁଛ ଗଙ୍ଗାର ବଜାର। ଯେବେ ବି ଆମ ଗଙ୍ଗାରାମ ଇନ ବଜାର ଗାଇବ କଲମପୁର ବଜାର, ଡିସକାଉଣ୍ଟ ଅଛି ଆମ ଚ୍ୟାନେଲର ନାଁ ଧରଲି। ହଁ ବୁଢ଼ା, ଚ୍ୟାନେଲ ଡିସକାଉଣ୍ଟ ଅଛି। ଯେବେ ବି ଆସିବ, ଯଦି କାର ବିହା ଫିହା ବି ଅଛି, ତ ଯେନ୍ତା ଦେଖୁଥିବ ପୁରା ଏଇ ପ୍ରକାର ଜିନିଷ, ବାଡ଼ୁନ ଫାଡ଼ୁନ କୁଲା ଟୋପା ଯାହା ବି। ତ ଆସିବ ବେଲେ ଭିଡ଼ିଓ ଦେଖସ କି? ହଁ, ଦେଖସ କେଁ? ତ ଆମର ଭାଇ ଗୋଟେ ଆମର ଚ୍ୟାନେଲ ସବସ୍କ୍ରାଇବର ଗୋଟେ। ଆରୁ କେନ୍ ତମେ?
ବଦଲ।
ବଦଲ। ଓହୋ, ବଜାର କେ ଆସିଛ?
ମୋଟେ ମୁଇଁ ବଜାର ଆସିଲି, ସେ ଆସିଲି ବାଟେ ଆସିଲି, ତାରେ ଗାଁ ଗୋଟେ ଆସିଲି।
ହଁ, ଆର୍ ଭଲ ଅଛ?
ହଇ।
ସୋ ଦେଖୁଥିବ ରିଆକ୍ସନ୍ ଟିକେ ଦେଖବ। ଆକ୍ଚୁଆଲି ଗାଁ ଭିତରେ ଭିଡ଼ିଓ ବନାଲେ କାଣା ରିଆକ୍ସନ୍ ରହିଛି ଲୋକମାନଙ୍କର ଦେଖବ। ବହୁତ ଲୋକ ହସନ୍ ଭାଇ, ସେ ମନକେ ଦେଖବାର ହିଁ ନାଇଁ ଆମକେ, ଯାର କାମ ସେ କରବା କି ନାଇଁ। ତ ଗଙ୍ଗାର ଦେଖ। ସୋ ଗଙ୍ଗା ମୁଇଁ ଇନ ବଜାର କରି ଯିମା। ଆକ୍ଚୁଆଲି ମୋ ବଜାର ମୁଇଁ ହେତେ ଟିକେ ନେଇ କରେ, ଗଙ୍ଗା ଆକ୍ଚୁଆଲି ବେଶୀ ହେଲ୍ପ କରସି ବାଜା ବୁଝି ନେ, ତାକେ ଟିକେ ନଲେଜ ଅଛି। ଗଙ୍ଗା ଟିକେ ରେଡ଼ି କରୁ ତାଟା, ଫିର୍ ବାହାରମା ବଜାର କର୍ମା, ହେଟା ବି ଦେଖାମି ତମକେ। ମୁଁ କେତେ ଅଛି କେଜି? ଓହୋ, ମୁଗ ଦବ ଗୋଟେ କେଜି, କୋଲୋ ଅଧା କେଜି ଦବ, ଗୋଟେ କେଜି ଦବ। ତ ଦେଖ ଆମର ବଜାର ଦିନ ଯେନ କି ସବୁବେଲେ ଆମେ କିଣୁଛୁ ବଜାର ଦିନ ବୋଲଛେ, ତମର ତ ଆମେ କିଣୁଛୁ ନାହିଁ ସବୁବେଲେ। ତ କିଛି ଏନ୍ତା
दिल कहता है।
ଗଙ୍ଗାରାମ ବି କିଣବା ନାଇଁ, ଚାରିଟା ଜିନିଷ ଏକା ଦେବ ନା। ଇନ ସରିଗଲା ଆମର, କାଟା ସରିଲା ଦେଲ ଦୁଲା, ଦେଲ ଦୁଲା କିଣବାର ସରିଗଲା। ଏବେ କାଣା କିଣବା? କଞ୍ଚା ପନିପରିବା। ସୋ ଚାଲ କଞ୍ଚା ପନିପରିବା କିଣମା। ତ ଏଇଟା ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଅଛି, ଯେନ୍ତା ନାଇଁ କହିସି ଯାର ଗ୍ରାହକ ତାର ପାଖେ ହେଇଯାଇସି, ତ ଏଇଟା ବି ସେନ୍ତା ପ୍ରକାରେ ଯାର ଗ୍ରାହକ ଭାଇ ତାର ପାଖେ ହେଇଯାଇସି ନା କପଡ଼ା ଏବେ ଯାଇକରି ଗାନାଟା ବଚିଆ ଗାନା ଗାନା। ସୋ ଗାଇସ୍, ଦେଖୁଥିବ କଲମପୁର ବଜାର କିଛି ଏନ୍ତା। ଆଗେ ବହୁତ ବହୁତ ଲୋକ ଆଗେ ରହୁଥିଲେ ଭାଇ, ଆଗେ ଆଗରଟା ମାନେ ବହୁତ ଲୋକ ବଜାର ବି ଆସୁଥିଲେ, ହେଲେ ଏବେ ଦେଖ ବୋଲେ ବହୁତ ଭିଡ଼ ଭାଡ଼ ବି କମିଗଲା ନା। ଆର୍ ଆଗର ହେନ୍ତା ବଜାର ଲୋକ ବି ନି ରହବାର୍, ଆଉ ଆଗର ହେନ୍ତା ଟିକେ ମଜା ବି ନି ଲାଗବାର୍। ଆଗେ ହାଇସ୍କୁଲ ପାଖେ ବଜାର ବସୁଥିଲା, ସେ ଟାଇମ୍ରେ ବହୁତ ଭିଡ଼ ବି ରହୁଥିଲା। ଆଉ ଏବେ ଟିକେ ଭିଡ଼ ବି କମି ଯାଉଛନ୍, କାଁ କି ଗାଁ ଗାଁ ଯାନେ ନିଜର ଗାଁ ଗାଁ ନେ ପଣା ପଣା ନେ ବଜାର ହେଇଯାଉଛେ ହପ୍ତାହକେ ଦୁଇଟା ତିନିଟା। ଗଙ୍ଗା ଇନ ଅଛେ, ଗଙ୍ଗାରାମ ମାନଙ୍କର ଏଇଟା ଦୋକାନ କଲମପୁର। କେବେ ଯଦି ଆସିବ ତ ଇନକେ ଭିଜିଟ୍ କରବ ଗଙ୍ଗାରାମକେ, ଆର୍ ଚ୍ୟାନେଲର ନାଁ କହ, ଡିସକାଉଣ୍ଟ ମିଲବା ହେଲା। ତ ସାମାନ ତ ଆମେ ସବୁ କିଛି କିଣି ସାରୁ ନା। ଦେଖ ଏଇଟା ଦୁଇଟା ବେଗ୍ ଅଛେ, ଗମାଟା ଆର୍ ମୋଟା। ତ ମୋଟା ଧରିକିନା ଆମ ଘର ପଲାମି। ମୁଡ଼େଇ ବାଜୁଛେ ଭାଇ, ଖରା ବହୁତ ହେ।
A few moments later.
ତ ଗାଇଜ୍, ଆମେ ବଜାର ନୁ ଅଲରେଡ଼ି ଆସି ଯାଇଥିଲୁ ନା, ଆରୁ ମୁଇଁ ଗୋଟେ ଲୋକ ଏକା ଆସଲି, ଏକଲା ପଲେଇ ଆସଲି। ଆରୁ ବହୁତ ହି ଟାୟାର୍ଡ ଲାଗି ଯାଉଥିଲା, ଖରା ବି ଟିକେ ଦଉଥିଲା। ଆମେ ଗଲା ଆଗରୁ ବାଦଲିଆ କଲା ଭାଇ, ତାପରେ ହେନ ଗଲା ପୁରା ଖରା ଦେଇଦେଲା। ଆରୁ ଫିର୍ ଏନ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି ତ ଭାଇ ସବକେ ସବ୍ ଦେଖି ନଉଥିଲେ ଭାଇ। ତ ମୁଇଁ ହେତେ ବି ସୁଟ୍ ନାଇଁ କରି ନା, କାଏଁ କି ଲୋକ୍ ବି ହେତେ ନି ଥି, ମେନ୍ ଜିନିଷ୍ ବଜାର ହେତେ ଲୋକ୍ ବି ନି ଥି। ତ ବାକି କେତେ ଲୋକ୍ ଦେଖି ନଉଥିଲେ, ହେନ୍ତା କିଛି ନାଇଁ, ହସି ମଜାକ ନାଇଁ, ଗୋଟେ ଦୁଇ ଜଣ ତ ହସି ବି ଦେଲେ ବୋଲନୁ, ସେଟା ଭିଡ଼ିଓ ନେ ନାଇଁ ଆସି ପାରଲା। ବାକି ହସବାଟା ମୁଇଁ ନିଜେ, ମତଲବ ମୁଇଁ ନିଜେ ଦେଖିଲି ସାମ୍ନା ନେ। ତ ତାପରେ ମୋଟା ମକେ ବି ଟିକେ ଅଲଗା, ଏବେ ନିଜର ଗାଁ ନେ ବନାବାଟା ଟିକେ ହେନ୍ତା ହିଁ ଲାଗ୍ସି ଭାଇ, ନିଜର ବେଲେ ଜାନଲା ଲୋକ୍ ମାନେ ରହେସନ୍ କି ନି। ଆଉ ଯଦି ନେଇ ଜାନଲା ଜାଗା ବେଲେ ତ କିଛି ପ୍ରୋବ୍ଲେମ୍ ନାଇଁ ଲାଗେ, ମୋର୍ କିଛି ଫରକ ନାଇଁ ପଡ଼େ। ମୁଇଁ ଜୁନାଗଡ଼ ନେ କିନ୍ଦ୍ରି କିନ୍ଦ୍ରି ବସ୍ ଷ୍ଟାଣ୍ଡ ନେ ବନାଲି, ମୋର୍ କିଛି ବି ମତଲବ କାଏଁ ନିଜେ ଆମର୍ ଜାନଲା ଲୋକ୍ ହିଁ ନାଇଁ ନା ସେ ଜାଗା ନେ। ଏବେ ଜାନଲା ଲୋକକେ ଦେଖିଲେ ଟିକେ ନିଜକେ ଲାଜ ବି ଲାଗ୍ସି, ୟା ଫିର୍ ଏନ୍ତା ଲାଗ୍ସି, ମତଲବ ଲାଜ ତ ନାଇଁ ଲାଗେ, ହେଲେ ଏନ୍ତା ଲାଗ୍ସି କି କାଣା କହିଦେବା କି ସାମ୍ନା ନେ, ଗୋଟେ ଏନ୍ତା ଟିକେ ଅଲଗା ଲାଗ୍ସି। ତ ଏଇଟା ହିଁ, ବାକି କିଛି ନାଇଁ। ମୁଇଁ ତ ବାର ବାର କହେସି, ଯେ ହସୁ, ଯେ ଜାଣା ଦେଖୁ, ଫରକ ନାଇଁ ପଡ଼େ। ଆମର ତ କାମ ହେ ଭିଡ଼ିଓ ବନାବାଟା। ଗୋଟେ କ୍ରିଏଟର, ଗୋଟେ ୟୁଟ୍ୟୁବର ହିଁ ଜାନି ପାରବା ୟୁଟ୍ୟୁବରର କଥା। ଆଉ ବାକି ତ ଦେଖବା ଲୋକ୍ ସେଟା ସେମାନେ ଭିଉଅର୍ସ ହେ ଭାଇ, ସେମାନେ ଭିଡ଼ିଓ ଦେଖବା ଲୋକ୍, ସେମାନେ ଭିତରିଆ କଥା ନାଇଁ ଜାନ। ତ କିଛି ନାଇଁ, ଘରକେ ଆମେ ଜଷ୍ଟ ଆସି ସାରଲୁ ନା। ସୋ ଏବେ ଦେଖ ସନ୍ଧ୍ୟା ହେଇ ସାରଲା ନା, ଆରୁ ସନ୍ଧ୍ୟାର କେନ୍ତା ନଜାରା ତମକେ ବ୍ୟାକ୍ କ୍ୟାମେରା ନୁ ଦେଖଉଛେ। ଗାଇସ୍ ଦେଖ କେନ୍ତା ମସ୍ତ ପୁରା ଥଣ୍ଡା ଥଣ୍ଡା ପବନ ଦଉଛେ। ଆରୁ ଦେଖ ପୁରା ଟିକେ ଟିକେ ବର୍ଷା ବି ହେବାଟା ଆରମ୍ଭ ହେଇଗଲା ନା, ଟିକେ ଟିକେ ବର୍ଷା ବି ହେବାଟା ଆରମ୍ଭ ହେଇଗଲା ନା, ଟିକେ ଟିକେ ଭୁରି ଗୋଟେ ଗୋଟେ ପଡୁଛି ଦେଖ, ଜଣା ପଡୁଛି କି ନାଇଁ ତ ମୁଇଁ ନାଇଁ ଜାନେ। ବାକି ଆମ୍ମା ଖାଇଲା ଆର୍ ପଲେଇ ଆଇଲା। କିଏ ଆନିଗଲା କି? ଏକଲା ପଲେଇ ଆଇଲା ନା। କେତେ ଦୂର ପାଖ ତ ପାଖ ତ। ସୋ ଏବେ ଦେଖୁଥିବ ପୁରା ସନ୍ଧ୍ୟା ହେଇଗଲା, 5:30, 5 ପାଖାପାଖି ହେଲା ନା। ତ ବର୍ଷା ବି ଟିକେ ଟିକେ ପଡୁଛେ, ଆରୁ ଖରା ଟିକେ ଟିକେ ପଡୁଛେ ତା ବି। ଆରୁ ଘରେ କିଛି ଏନ୍ତା ଏବେ ଚାଲିଛେ। ଦେଖୁଁ, ମୁହଁ କାନ୍ ଟିକେ ଧୁଇମା। ଜଷ୍ଟ ଶୋଇଥିଲି ମୁଇଁ, ଜଷ୍ଟ ଏବେ ଉଠଲି। ଆଉ ଭିଡ଼ିଓ ଟିକେ ଏଡିଟିଂ କରୁଥିଲି, ଆଉ ଦେଖିଲି କି ଭ୍ଲଗ୍ଟା କଣ୍ଟିନ୍ୟୁ କରବାର ଅଛି। 5 ମିନିଟ୍ର ଭ୍ଲଗ୍ ବନେଇଛେ ଭାଇ, ସିର୍ଫ 5 ମିନିଟ୍ର ଭ୍ଲଗ୍ ବନେଇଛେ, ବାକି କଣ୍ଟିନ୍ୟୁ କରବା ପଡ଼ବା। ସୋ ଦେଖମା ଆଗେ କାଣା କାଣା କରୁଛେ, ତାପରେ ତମକେ ଭେଟୁଛେ। ତ ଗାଇସ୍, ଏବେ ଦେଖୁଥିବ ମୁଇଁ ଅଛେ ଆମର୍ ଷ୍ଟୁଡିଓ ନେ, ଛୋଟିଆ ଷ୍ଟୁଡିଓ ନେ। ଆଉ ତମେ ଜାନିଛ ଇନ ମୁଇଁ ଭିଡ଼ିଓ ଫିଡ଼ିଓ ବନାସି। ଆଉ ଏବେ ଜଷ୍ଟ ରିସେଣ୍ଟଲି ମୁଇଁ ଏବେ ଦୁଇଟା ଚ୍ୟାନେଲ୍, ଯେନ୍ଟା ଅର୍ନିଂ ଚ୍ୟାନେଲ୍ ଦୁଇଟା ଅଛେ, ସେନ ଭଏସ୍ ଓଭର ଭିଡ଼ିଓ ଦୁଇଟା ଜଷ୍ଟ ଏବେ ବନାଲି, ଦୁଇଟା ଜଷ୍ଟ ଏଡିଟିଂ କରିଛେ, ଥମ୍ବନେଲ୍ ବି ଦୁଇଟା ଏଡିଟିଂ କଲି ଭାଇ, ମୋକେ 1.5 ଘଣ୍ଟା ପାଖାପାଖି ଲାଗିଗଲା, 1-1.5 ଘଣ୍ଟା ତ ଲାଗିଗଲା। ତ ଇନ ବସଲା ସାଙ୍ଗେ ବସିଛେ ତ ବସିଛେ, ବସିଛେ ନା, ମତଲବ ମୁଡ ମୁଡା କାମ ନାଇଁ ଦେବାର ନା, କେତେଟା ଚ୍ୟାନେଲ୍କେ ମ୍ୟାନେଜ୍ କରବ ୟାର, ଦିନ ଗୋଟେ ଇ ଚ୍ୟାନେଲ୍ ସେ ଚ୍ୟାନେଲ୍, ଫିର୍ ଭାଇ ମାନେ ମେସେଜ କରୁଛନ୍, ଯେତେ ବି ମୋକେ ଭଲ ପାଇବା ଲୋକମାନେ ନା ଆକ୍ଚୁଆଲି ହୋ, ମତଲବ ମେସେଜ କରୁଛନ୍ ଇନଷ୍ଟାଗ୍ରାମ ନେ, ତ ମେସେଜର ରିପ୍ଲାଏ ଦେବାକୁ ପଡୁଛେ, ସେନ ବି କଥା ହେବାକୁ ପଡୁଛେ ହୋ, ସେଟା କିଛି ବଡ଼ ଜିନିଷ ନାଇଁ ସେ। ତ ଟାଇମ୍ ମ୍ୟାନେଜମେଣ୍ଟ ଦେଖ, ତମେ ଭାବ ଭାଇ, କେନ୍ତା 24 ଘଣ୍ଟା ନେ ଶୋଇବାଟା ମୁସ୍କିଲ ହେଇଯାଉଛେ, ଖାଇବାଟା ମୁସ୍କିଲ ହେଇଯାଉଛେ। ଆଜି ତ ତମେ ବିଶ୍ୱାସ ନାଇଁ କରବ, ଭିଡ଼ିଓ ଚକରରେ ଆଜି ମୁଇଁ 3:30 ନେ ଖାଇଛେ, 3, 3:30 ନେ। ତ କାଣା ହିଁ କହମା, ଏବେ ଜଷ୍ଟ କାମ ସରଲା ଦୁଇଟା ଚ୍ୟାନେଲର। ତ ଏବେ ଦେଖବ ବେଲେ ଟାଇମ୍ କେତେ ହେଲାନ, ଏବେ 8:50 ହେଲାନ ବେଲେ ତମେ ଭାବ କି 9 ବାଜବା ନା ଭାଇ, ହେଲା, 9 ବାଜଲା ମୋର୍ କାମଟା ସରଲା, ଏବେ ଭାତ ଟିକେ ଖାଇମି। ତାପରେ ଇ ଯେନ୍ ଭିଡ଼ିଓ ବନାଲାଟା, ଇ ଭିଡ଼ିଓଟାକେ ପୁରା ଏଡିଟିଂ କରବାର ଅଛି। ଇ ଯେନ୍ ଭ୍ଲଗ୍ ଆସୁଛି, ଇ ଭ୍ଲଗ୍ ତ ଅଧା ତ ଏଡିଟିଂ ହେଇଛେ, ହେଲେ ଅଧା ଏଡିଟିଂ ନାଇଁ ହେବାର୍ ତା। ତ ଇ ଭ୍ଲଗ୍ ଏଡିଟିଂ କରମି, ଫିର୍ ଇନର୍ ଥମ୍ବନେଲ୍ ଲଗାବି, ଫିର୍ ଇନର୍ ଅଡ଼ିଓ ଫଡ଼ିଓ ଲଗାବାର ଅଛି, ବହୁତ କିଛି ଅଛି। ତ ଚାଲ, ମୁଇଁ ଘରେ କାଣା କରୁଛନ୍ ଦେଖୁଛେଁ, ଟିଭି ଆକ୍ଚୁଆଲି ଦେଖୁଛନ୍, ତ ବନ୍ଦ କରିଦମା। ସୋ ଦେଖ, ଶୋଇଛନ୍ ସବକେ ସବ୍। ମୋର୍ ଲାଗି କାଣା ନା, ଆମ ବାପା ଖାଇକିନା ଗଲେ ନା, ଆରୁ ଇନ ଖାଉଛେ, ଆର୍ ଆମ୍ମା ଦୁଇଟା ଶୋଇଛନ୍, ଆମ ବାପା ମାନେ ସେନ ଶୋଉଛନ୍ ସେ ଘରେ। ହେଟା ତ ମୁଇଁ କେବେ ବି ନି କହେଲାର୍ ଆକ୍ଚୁଆଲି। ତ ଘରର୍ ସେ ଆଗାଡ଼େ ଯେନ୍ ଗୁଟେ ଆମର୍ ଘର୍ ଅଛେ, ଛୋଟିଆ ଘର୍, ତ ଆମ ବାପା ବି ନେଇ ଗଲାର୍ ତା, ଦେଖ। ମୁଇଁ ଗଲେ ନା ଭାବୁଛେ, ନେଇ ଗଲାର୍ ତା, ଏବେ ଜଷ୍ଟ ଖେଲେ ଆରୁ। ସୋ ବାହାରେ ତ ଆମେ ନାଇଁ ବସି ପାରବାର୍, କାଏଁ କି କିଡ଼ା ଫିଡ଼ା ହେଇଯାଉଛେ ବୋଲିକିନା। ତ ଆଜି ଆମର୍ ଘରେ ହେଇଛେ ଚିକେନ୍ ହେ। ତ ଆମନେ ଶ୍ରାବଣ ସୋମବାର ଆମେ ନାଇଁ ମାନବାର୍ ଭାଇ, ଆଗରୁ କହିଦଉଛେ, ଆମେ ନାଇଁ ମାନୁ କେବେ ବି, ଆଉ ନାଇଁ ବି ନାଇଁ ମାନବାର୍ ଆକ୍ଚୁଆଲି। ତ ଆଜି ଆମ ଘରେ ହେଇଛେ ଚିକେନ୍, ଆଉ ଦେଶୀ ଚିକେନ୍ ହେଇଛେ, ତ ମଜା ଆସିଯିବା, ତମକୁ ଦେଖଉଛେ। ସୋ ଗାଇଜ୍, ଇନ ଅନବକ୍ସିଂ ହବା ଦେଖ। ୟେସ୍! ତ ଗାଇଜ୍, ଆଜି ପୁରା ମଜା ଆସିଯିବା, ଦେଖେଇଦେଲି ତମକେ ଚିକେନ୍ ଆରୁ କିଛି ଏନ୍ତା ରନ୍ଧା ହେଇଛେ, ତ ଆଜି ଖାମା।
ଆଉ ଫିର୍ ଥରେ କାମ ଅଛି, ବ୍ଲଗ୍ ଏଡିଟିଂ କରବାର ଅଛି, ଫିର୍ ଅଡ଼ିଓ ଫଡ଼ିଓ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକିନା ବହୁତ କିଛି କରବାର ଅଛି, ଥମ୍ବନେଲ୍ ଫମ୍ବନେଲ୍ ବନାବାର ଅଛି, ତ ବହୁତ କିଛି। ତ ଆଜି ତମକୁ ସବୁ କିଛି ଦେଖେଇଦେଲି ଆଜି ମୋର୍ ଦିନଟା କେନ୍ତା ଗଲା। ଆଉ ଆଜି ଡେଟ୍ କମି ବେଲେ ତ 9 ଜୁଲାଇ, ଆଉ ଭିଡ଼ିଓଟା ବ୍ଲଗ୍ଟା ଆସବା 10 ତାରିଖ। ଆଉ କିଛି ଦେଖ, ଏନ୍ତା କିନା ଆମର ଘରେ ଟିଭି ଦେଖସୁଁ, ଇଆଡ଼େ ଟିଭି ଲାଗିଛି। ଆଉ ଇନ ସଭେ ଲୋକ ଇନ ବସି ବୁସା କିନା ଦେଖୁଥିବ। ଆଉ ଇନ ଜାଗା ଟିକେ ନିନା ତ ଖାବାର୍ ଲାଗି ଟିକେ ଆଡ଼ଜଷ୍ଟମେଣ୍ଟ କରବାକୁ ପଡ଼୍ସି। ତ ଏଇ ପ୍ରକାର ଚାଲିଛେ ଭାଇ। ସୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।